ପଡ଼ିଯିବ ଦୁଆରେ।
ବର୍ଷା।
ସେଟା ବସା। ବଡ଼ ବଡ଼ ସାଇଜ୍ କଟା ହେଇଥିବା ଆଳୁକୁ ଆମେ ପକେଇଦେବା ଏବେ ଚିକେନରେ।
ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆମର ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ଜଙ୍ଗଲ ଭୋଜି କରିବା ପାଇଁ। ଚାଲନ୍ତୁ ଯିବା ଆଉ ଆମ ଭୋଜି ଦେଖିବା କେମିତି କ'ଣ କରୁଛୁ। ଚାଲନ୍ତୁ।
ଏବେ ଆମେ ପହଞ୍ଚିଗଲୁ ଆମର ଭୋଜି କରିବା ଜାଗାରେ। ଦେଖନ୍ତୁ କେତେ ବଢ଼ିଆ ଜାଗା, ଖାଲି ଗଛ ହିଁ ଗଛ। ଚୁଲି ଆମର ଲଗେଇଦେଲେ ଏବେ ଆମର ରଞ୍ଜନ ବାବୁ ଚୁଲି ଲଗେଇଦେଲେ। ତାପରେ ୟାପରେ କଡ଼େଇ ଫଡ଼େଇ ବସେଇକି ଚିକେନଟା ଆଗ ବସେଇଦେବା। ଆଉ ଟିକେ ଯାହା କାଠ ଫାଠ ଟିକେ ଖୋଜାଖୋଜି ଚାଲିଛି।
ଚୁଲି ଏବେ ନାଗିଗଲା, ରେଡ଼ି କରିବା।
ଆଣୁନୁ କଡ଼େଇଟା ବସା।
ଫାଷ୍ଟ କଡ଼େଇ ବସେଇଦେଲା ଆମର ରଞ୍ଜନ ବାବୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଚୁଲି ଜଳୁଛି କମ୍, ଧୂଆଁ ହେଉଛି ଅଧିକ।
କଚ କଚ କରି କାଟୁଛି ପିଣ୍ଟୁ ଭାଇ ପିଆଜ। ଇଆଟେ ଅନେଇ ଦିଅ ଓ ପିଣ୍ଟୁ। ଫାଷ୍ଟ ଆମେ ତେଲ ଟିକେ ପକାଇଦେବା କଡ଼େଇ, ତେଲ ଟିକେ ପକାଇଦେବା। 100 ତେଲ ହେଲା କି ପକାଇଦେଲେ। ଗୋଟା ମସଲା ତାର ପକାଇଦେବା, ସବୁ ପକାଇଦେବା। ତେଲ ତାତିଲାଠୁ ଗୋଟା ମସଲା ପକାଇବା। ତାପରେ ପିଆଜ।
ତେଲରେ ପିଆଜଟା ପକେଇକି ଟିକେ ଖଡ଼ିକା ଟିକେ ମାରିଦେବା।
ପିଆଜ ସିଝିବା ପାଇଁ ଆମେ ଟିକେ ଲୁଣ ପକାଇଦେବା, ତ ଜଲ୍ଦି ଜଲ୍ଦି ସିଝିବ। ତାକୁ ଟିକେ ଖଡ଼ିକା ଟିକେ ହାଲକା ହାଲକା ମାରିଦେବା, ଯେମିତି ଭଲ କି ମିଶିଯିବ।
ଏତେ ସୁନ୍ଦର ପାଗ ସହିତ ଜଙ୍ଗଲର ଭ୍ୟୁ ବହୁତ ବଢ଼ିଆ ଲାଗୁଛି।
ମଝିରେ ମଝିରେ ଏମିତି ଖଡ଼ିକା ମାରିବା, ନହେଲେ ଲାଗିଯିବ ସବୁ ପିଆଜ। ଏବେ ଆଳୁ କଟା ଚାଲିଛି। ଆମର ପିଣ୍ଟୁ ଭାଇ ଗୁଲା ଗୁଲା ଆଳୁକୁ କାଟୁଛନ୍ତି।
ମଝିରେ ମଝିରେ ଏମିତି ପିଆଜକୁ ଟିକେ ହାଲକା ଖଡ଼ିକା ଟିକେ ମାରିବାକୁ ପଡ଼ିବ, ନହେଲେ ସେ ଲାଗିଯିବ। ସେଇ ସମୟ ଭିତରେ ଆମେ ଚାଲନ୍ତୁ ଟିକେ ଆମେ ଦେଖିଦେବା ଆମର ଯେଉଁ ଲୋକେସନ୍ ଆମେ ଭୋଜି କରୁଛୁ ଏବେ, ଭଲ ଜାଗାଟେ ଦେଖିଦେବା, ଚାଲନ୍ତୁ। ଏବେ ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲା, ମାନେ ତାତିଗଲାଣି। ଏବେ ଆମେ ମସଲା ପକାପକି କରି ଘାଣ୍ଟିବା, ଚାଲନ୍ତୁ।
ଅଦା ରସୁଣ ପେଷ୍ଟ ଆମେ ଯେଉଁ କରିଛେ ଗ୍ରାଇଣ୍ଡିଙ୍ଗ, ତାକୁ ଆମେ ପକାଇବା। ପିଆଜ ଟିକେ ତାତିକି ଗଲା ପରେ ତାକୁ ପକାଇଦେବା, ଭଲ ଭାବେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆଉ ଥରେ ଘାଣ୍ଟି ଦେବା। ମସଲା ଟିକେ ଟିକେ ପକାଇବା ଏବେ, ଯେମିତି ଟିକେ ଆମର କାଶ୍ମୀର ଚିଲି ପାଉଡ଼ର, ଗୋଟେ ଚିକେନ୍ ମସଲା, କଣ ପାଇଁ କରୁଛୁ, ଚିକେନ୍ ମସଲା ଟିକେ ପକାଇଦେବା। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇ ଟିକେ ଘାଣ୍ଟିବା ଏବେ ତାକୁ। ଭଲ ଭାବେ ଘାଣ୍ଟି ମିଶିବ ମସଲା ସହିତ। ଟିକେ ପାଣି ଦେଇଦେବା। ପାଣି ଦେଇକି ପୁଣି ଭଲକି ଘାଣ୍ଟିଦେବା। ମସଲା ପୁରା ନାଲିଆ ନାଲିଆ ହେଇଗଲାଣି। ଆରେ ଭାଇ, ଇଆଡ଼େ ହେଉଛି। ହଳଦୀଟା ଟିକେ ପକାଇଦେବା। ସବୁ ପକେଇବା ନା ଅଳ୍ପ?
ମସଲା ବି ସିଝିଗଲାଣି। ଏବେ ଆମେ ଯେଉଁ ଚିକେନ୍ ସବୁ ରଖିଛୁ, ତାକୁ ଏବେ ପକେଇବା। ଚିକେନକୁ ଭଲ ଭାବରେ ମସଲା ସହିତ ଘାଣ୍ଟି ଦେବା, ଯେମିତି ତା ଭିତର ପୁରା ଯିବ ଭାରି। ଆଉ ବଡ଼ ବଡ଼ ସାଇଜ୍ କଟା ହେଇଥିବା ଆଳୁକୁ ଆମେ ପକେଇଦେବା ଏବେ ଚିକେନରେ। ଇଏ ବି ସିଝିବ ତା ସହିତ।
ଏଇନା ବଢ଼ିଆ ପାଗ ହେଇଥିଲା, ଖରା ଖରା ପାଗ। ଦେଖିଲା ବେଳେ ଏବେ ଧୀରେ ଧୀରେ କ'ଣ ମେଘାଚ୍ଛନ୍ନ ହେଲାଣି ଆକାଶ, ଲାଗୁଛି ବର୍ଷା ହେବ ଆଜି। ପଶିଛି ଆମ ଭୋଜିରେ ଆଜି ଲାଗିଲାଣି। ଦେଖାଯାଉ କ'ଣ ହେଉଛି। ଜଙ୍ଗଲ ଭିତରେ ତ ଅଛୁ ଆଉ ଭୋଜି ଚାଲିଛି, ଆମ ଚିକେନ ବସିଛି।
ଆମର ତ ଭାତ ହେଇସାରିଲାଣି, ଖାଲି ଚିକେନଟା ବାକି ଅଛି। ସେଇଟା ସରିଗଲେ ସରିଯିବ।
ଆମର ଭାତ ରେଡ଼ି।
ରଞ୍ଜନ ମହାରଣା।
ମଝିରେ ମଝିରେ ଦେଖିବାକୁ ପଡ଼ିବ, ନହେଲେ ଲାଗିଯିବ। ଚିକେନ୍ ଲାଗିଗଲା ଖାଇହେବନି, ପୋଡ଼ିଯିବ। ଆଉ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ଜଲ୍ଦି ସିଝିବ ହେଲା।
ଏ ଚାରିଆଡ଼େ ପବନ ଆଉ ବର୍ଷା ବି ଆସିଲାଣି, ଲାଗୁଛି ବର୍ଷା ହେଇଯିବ। ବର୍ଷା ହେଲେ ଆମ ଭୋଜିରେ ପୁରା ପାଣି ପଶିଯିବ ଭାଇ। ଚିକେନଟା କଷା ହେଇଗଲା ପରେ ଆମେ ଏବେ ପାଣି ଦେଇ ଦେଇଛୁ। ପାଣି ଦେଇକି ଗୋଟେ ବଡ଼ ପ୍ଲେଟ୍ ତାକୁ ଘୋଡ଼େଇ ଦେଲେ କ'ଣ ହେବ ନା ଜଲ୍ଦି ସିଝିବ ଚିକେନଟା। ଆଉ ଜଲ୍ଦି ସିଝିଲେ ଜଲ୍ଦି ଖାଇଦେବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଭୋଜିକୁ ଜଲ୍ଦି ଜଲ୍ଦି ସାରିବା ପାଇଁ ପିଣ୍ଟୁ ଭାଇ ପୁରା ଲାଗି ପଡ଼ିଛି, ଜୋରଦାରରେ ନିଆଁ ଜଳାଉଛି, ଯାହାଫଳରେ କି କ'ଣ ହେବ ନା ଆମର ତରକାରୀଟା ଜଲ୍ଦି ସିଝିଯିବ। ଜଲ୍ଦି ସିଝିଗଲେ ଆମେ ଖାଇଦେବା।
ପକେଇଲାରେ ବର୍ଷା ପକେଇଲା, ଏଟା ଜୋରେ ପକେଇଲା, ଜୋରେ ବର୍ଷା ପଡ଼ିଯିବ ତୁମରେ ବର୍ଷା। ବର୍ଷା ହବନି।
ସାଙ୍ଗମାନେ, ଯେଉଁଥିପାଇଁ ଭୟ ଥିଲା ଆମର, ସେଇଟା ହିଁ ହେଲା ଏବେ, କାରଣ ବର୍ଷାଟା ଏବେ ହେଇଗଲା।
ସେଟା ବର୍ଷା ବର୍ଷା ଜୋର ହେଲାଣି, ଆମ ଚିକେନ କଥା ସରିନି।
ହେଇଯିବ।
ନେଇଯା, ଖାଇଦେବା ଏମିତି।
ହେଇଯିବ।
ଭୋଜି ଭାଇ ଆମେ ଯୋଉଠି ହଉ, ରାଜେଶ ଲୁଣଟା ନ ପକେଇଲେ ଭାଇ ହବନି। ତା ବିନା ତରକାରୀଟା ପୁରା ଅଲଣା ରହିଯିବ।
ବର୍ଷା ହେଇଗଲା, ଧୂଆଁ ହେଇଗଲା।
ଆଣିପାରୁନି ରେ, ଆଳୁ ଗୋଟି ସାଇଜ ପୁରା ବହଳିଆ ହେଇଯିବ।
ଏବେ ଆମର ରଞ୍ଜନ ପୁରା ଗରମା ଗରମ ଚିକେନ ତରକାରୀଟା ଧରିକି ଆସିଲା ହାରି, ଆଉ ଲେଟ୍ କରିବା।
ସବୁ ତ ଆମର ଆଉଥରେ ରୋଷେଇ ହବ, ଆମର ଆଉଥରେ ରୋଷେଇ ହବ। ରଖି ନାହିଁ କିରେ? ଝୋଳ।
ଗୋଟେ ରଖିତା ଝୋଳ ପଛକୁ।
ପିଣ୍ଟୁ ସିଆଡ଼େ ଯାଇଛି ତ, ସବୁ ସଫିସିଏଣ୍ଟ ନା।
ଏପଟେ ପାଗ ହଉଛି ବଢ଼ାଳି।
ଏଟା ସାଇଡ୍ କରିଦିଅ।
ସାଙ୍ଗମାନେ, ଆମର ଭୋଜି ତ ଏବେ ଶେଷ ହେଇଗଲା। ଆମେ ଏବେ ରିଟର୍ନ କରୁଛୁ ଘରକୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ଧନ୍ୟବାଦ, thank you.